ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଚତୁର୍ଦେବଙ୍କର ଚରଣ ପ୍ରାନ୍ତରେ ପ୍ରଣାମ ନିବେଦନ ପୂର୍ବକ ଇଷ୍ଟ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଚରଣରେ ଆଭି ପ୍ରଣାମ ନିବେଦନ କରେ। ଟିମ୍ ବିଶେଷ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ସାନ୍ଧ୍ୟକାଳୀନ ଆଭାସୀ ସତ୍ସଙ୍ଗର 1095ତମ ସଂସ୍କରଣ ସଂଯୁକ୍ତ ହୋଇଥିବା ସମସ୍ତ ଋତ୍ୱିକ ଯାଜକ ଅଧ୍ୱର୍ଯ୍ୟ ମଣ୍ଡଳୀ, ଭାଇ ଏବଂ ମା ମାନେ, ତତ୍ସହିତ ଆଜିର ଯେ ମୁଖ୍ୟ ସଞ୍ଚାଳକ ପୂଜ୍ୟ ସଞ୍ଜୀବ ଭାଇ, ପ୍ରତି ପ୍ରତ୍ୟେକଙ୍କୁ ମୋର ପ୍ରୀତିଭରା ଆନନ୍ଦିତ ଜୟଗୁରୁ ତଥା ଯଥାସ୍ଥାନେ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଦିନ ପରେ ଦିନ ଏହିପରି ଅତିକ୍ରମ କରି ଆଜି ଆମେମାନେ ଉପନୀତ ହେଇଛେ 1095ତମ ଦିବସର ଏହି ପାବନ ସନ୍ଧ୍ୟାରେ। ଭୟଙ୍କର ମହାମାରୀ ସମୟରେ ଯେତେବେଳେ ମଣିଷ ଏକ ପ୍ରକାର ଅବସାଦଗ୍ରସ୍ତ, ଚିନ୍ତିତ, ପାରିବାରିକ ବିଶୃଙ୍ଖଳା ଯେତେବେଳେ ପ୍ରତି ପ୍ରତ୍ୟେକଙ୍କର ପରିବାର ଭିତରେ ହୁଏତ ରହିଯାଇଥିଲା, ସେହିପରି ଏକ ଆବର୍ତ୍ତ ଭିତରୁ ମଣିଷକୁ ଚାପ ବିମୁକ୍ତ କରିବାର ଏକ ଦୁର୍ବାର ଆକାଂକ୍ଷା ନେଇ ଆଗେଇ ଆସିଥିଲେ ସଞ୍ଜୀବ ଭାଇ। ତିନୋଟି ସତ୍ସଙ୍ଗ ବିହାର, ଚାନ୍ଦୋଳ, କଟକ ଏବଂ 42 ମୌଜାର କୁ ଭିତ୍ତି କରି ଆରମ୍ଭ ହୋଇଥିଲା ଏହି ଆଭାସୀ ସତ୍ସଙ୍ଗ। 1095ତମ ଦିବସ କିଛି ଛୋଟିଆ କଥା ନୁହେଁ। ଅତୀତକୁ ଫେରିବାକୁ ବା ଅତୀତକୁ ଯେତେବେଳେ ରୋମନ୍ଥନ କରେ ମଣିଷଟି, ବହୁ କଥା ମନ ଭିତରେ ଆସେ। ସତରେ ହଜାର ହଜାର ଲକ୍ଷ ଲକ୍ଷ ମଣିଷମାନଙ୍କର ଅନ୍ତର ଭିତରେ ଏକ ଦିବ୍ୟ ପ୍ରେରଣାର ସୃଷ୍ଟି କରିପାରିଥିବା ଏ ଟିମ୍ ବିଶେଷ, ତାର ସୁଦୂର ଭବିଷ୍ୟତ ପାଇଁ ମୁଁ ପୁଣି ପରମ ପିତାଙ୍କର ଚରଣ ତଳେ ପ୍ରାର୍ଥନା କରେ, ଏହିପରି ମଣିଷମାନଙ୍କର ମନ ଭିତରେ ଅନ୍ତର୍ଚେତନାରେ ଜାଗରିତ ହେଇ ଉଠୁ ବିଭୁ ପ୍ରେମ, ସେଇ ପ୍ରେମରେ ମତୁଆଲ ହେଇ ଉଠୁ ଏଇ ମଣିଷ ସମାଜ। ଖାଲି ସେତିକି ନୁହେଁ, ଅନେକ କଷ୍ଟ, ଅନେକ କ୍ଲେଶ ଭିତର ଦେଇ ଏହିପରି ଏକ ସତ୍ସଙ୍ଗ ମଧୁଚକ୍ରର ସଞ୍ଚାଳନ କରିବା କଷ୍ଟକର ବ୍ୟାପାର ନିଶ୍ଚିତ ଭାବରେ ହେଇପାରେ। କିନ୍ତୁ ଏଇ ଯେ ଆନନ୍ଦ ଟିକେ ଆମେମାନେ ପାଉ ସତ୍ସଙ୍ଗ ସମାହିତ ପରେ, ଜୟଗୁରୁ ନିନାଦରେ ଯେତେବେଳେ ପ୍ରକମ୍ପିତ ହେଇ ଉଠେ ପ୍ରତ୍ୟେକ ଗୃହାଙ୍ଗନ, ସଂଯୁକ୍ତ ହୋଇଥିବା ଭାଇମାନଙ୍କର ମୁହଁରେ ସରସତାର ଚିହ୍ନ, ଆନନ୍ଦର ଫଲଗୁ, ତା ଆମମାନଙ୍କୁ ଆମୋଦିତ କରେ, ଆହ୍ଲାଦିତ କରେ, ମତୁଆଲା ବି କରେ। ବହୁ ପ୍ରକାର ବିଭିନ୍ନତା ଭିତରେ, ବହୁ ପ୍ରକାର ନେଗେଟିଭିଟି ଭିତରେ ମଧ୍ୟ ଏ ଧାରା ଯେ ଅବ୍ୟାହତ ରହିଛି, ଆଗାମୀ ଦିନରେ ମଧ୍ୟ ଅବ୍ୟାହତ ରହିବ। କେତେ କଥା ଯେ ଶୁଣିବାର ସୁଯୋଗ ଆମେମାନେ ପ୍ରାପ୍ତ ହେଉଛେ, ତା ହୁଏତ ଭାଷା ଦେଇକି ବ୍ୟକ୍ତ କରି ହବ ନାହିଁ, କେବଳ ଅନୁଭବୀ ହିଁ ଅନୁଭବ କରିପାରେ। ତେବେ ଆଜି ଏଇ ଯେ ଚଲାର ସାଥୀ ଗ୍ରନ୍ଥ, ଦୈବ ଗ୍ରନ୍ଥ, ପରମ ପୁରୁଷଙ୍କର ଶ୍ରୀମୁଖରୁ ନିଃସୃତ ହେଇଥିବା 300ରୁ ଉର୍ଦ୍ଧ୍ୱ ବାଣୀ, 316 ବାଣୀ, ଗୋଟିଏ ପରେ ଗୋଟିଏ ଦିନ ପରେ ଦିନ ଆମେମାନେ ଆଲୋଚନା କରାଯାଉଛି, ଆମେମାନେ ଶୁଣୁଛେ। ଏବଂ ଠାକୁରଙ୍କର ଯୋଉ ଯୋଉ ଦିଗନ୍ତ ଦେଇ, କାରଣ ମଣିଷର ଜୀବନର ଚଲାପଥରେ ୟାକୁ ଯଦି ସାଥୀ କରି ଜଣେ ଚାଲିପାରେ, ତେବେ ତାର ଜୀବନଟା ସହଜ ହବ, ସରଳ ହବ, ସାବଲୀଳ ହବ, ମଧୁମୟ ହବ, ଏଟା କହିବା ନିଷ୍ପ୍ରୟୋଜନ। ସେଇ ଅନୁକ୍ରମରେ ଆଜି ଦୁଇଟି ବାଣୀର ତର୍ଜମା ଆଲୋଚନା, ତାହା ହେଉଛି ଇଚ୍ଛା ଅଧିକାରର ଦାବି ଏବଂ ମତ ପ୍ରକାଶ। ଆଉ ଏ ଦୁଇଟି କଥା ସାମ୍ପ୍ରତିକ ସମୟରେ ପରିବାରରେ, ଦେଶରେ, ଏପରିକି ବିଶ୍ୱରେ ମଧ୍ୟ ଏପରି ଭୟଙ୍କର ଅବସ୍ଥାମାନ ସୃଷ୍ଟି କରିଛି ବା କରୁଛି, ଆଗାମୀ ସମୟରେ ମଧ୍ୟ କରିବ, ଏଗୁଡ଼ିକ କହିବା ନିଷ୍ପ୍ରୟୋଜନ। ଅନେକ ସମୟରେ ମଣିଷ ନିଜର ଇଚ୍ଛାକୁ ଅନ୍ୟ ଉପରେ ଲଦି ଦେବାକୁ ଚାହେଁ। ଆମେ ଯାହା ବୁଝିଛୁ ତାହା ଅନ୍ୟମାନେ ଗ୍ରହଣ କରନ୍ତୁ, ଏହିପରି ଏକ ଘନଘଟା ସେଇ ବୈଦିକ ଯୁଗର ପ୍ରାକ୍କାଳରୁ ମଧ୍ୟ ଆରମ୍ଭ ହେଇଯାଇଛି ଭାରତ ବର୍ଷରେ। ଆଜି ମନେ ପଡୁଛି, ସ୍ୱର୍ଗରେ ଏକ ମିଟିଂ ହଉଥିଲା, ଦେବସଭା, ଯେଉଁଠିକି ଆମନ୍ତ୍ରିତ ହେଇ ଆସିଛନ୍ତି ଦେବ ଏବଂ ଦାନବ ମଣ୍ଡଳୀ। ଭାରତବର୍ଷର ଜୀବନୀୟ ବିଧି ସମ୍ପର୍କିତ ଯାହା ଆଲୋଚନା ହେଉଥିଲା ବୈଦିକ ଯୁଗରେ ନୈମିଷାରଣ୍ୟରେ, 10 ସହସ୍ର ଋଷିମାନଙ୍କର ସାଧନ ପ୍ଲୁତ ପରୀକ୍ଷିତ ଅନେକ ବିଧି ବ୍ୟବସ୍ଥା ଯାହା ଜୀବନ ପାଇଁ ଜୀବନୀୟ, ତାକୁ ଆଲୋଚନା ପରେ, ପର୍ଯ୍ୟାଲୋଚନା ପରେ ବେଦର ରୂପ ନେଉଥିଲା।
ବେଦର ଅନ୍ୟ ନାମ ଶ୍ରୁତି। ମଣିଷ ଶୁଣି ଶୁଣି ମନେ ରଖୁଥିଲା ଏଇ ଜୀବନ ବିଜ୍ଞାନ। ଦେବସଭା ଯେତେବେଳେ ଚାଲିଛି, ଜଣଙ୍କୁ ଅପମାନିତ କରି ତଡ଼ି ଦିଆଗଲା ସେଇ ଦେବସଭାରୁ, ଆଉ ସିଏ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ସେ ଘଟଣାକୁ ଯଦି ଅବତାରଣା କରାଯାଏ, ବାସ୍ତବିକ ଏଇ ଦୁଇଟି ମତବାଦର ଅନେକ ସମୟରେ ପାର୍ଥକ୍ୟ ପରିଲକ୍ଷିତ ହୁଏ। ଆଉ ସେଦିନ ସେଇ ଦେବସଭାର ସ୍ପଷ୍ଟ ଉକ୍ତି ଥିଲା ଶୁକ୍ରାଚାର୍ଯ୍ୟଙ୍କର ଯେ ଆମେ ଆମର କୌଣସି ମତବାଦକୁ ସେମାନଙ୍କ ଉପରେ ଲଦି ଦବା ନାହିଁ, କାରଣ ଦୁଇଟି ସଭ୍ୟତା ଏଇ ଆର୍ଯ୍ୟ ସନାତନ ସଂସ୍କୃତିରେ ସେତେବେଳେ ଦେଖା ଦେଇଥିଲା। ଗୋଟିଏ ଦେବ ସଭ୍ୟତା, ଗୋଟିଏ ହେଉଛି ଦାନବ ସଭ୍ୟତା। ଏଇ ଦୁଇଟି ସଭ୍ୟତାର ମଧ୍ୟରେ ଜ୍ଞାନ ବିଜ୍ଞାନ ଠାରୁ ଆରମ୍ଭ କରି ସେମାନେ ଚରମ ଉତ୍କର୍ଷରେ ଉପନୀତ ହେଇଥିଲେ। ଆର୍ଯ୍ୟମାନଙ୍କର ଚିନ୍ତାଧାରା ଥିଲା ବା ଦେବ ସଭ୍ୟତାର ଚିନ୍ତାଧାରା ଥିଲା, ଆମେ ଯାହା କହୁଛୁ, ଆମେ ଯାହା ଉଦ୍ଭାବନ କରିଛୁ, ତାକୁ ସମଗ୍ର ଆର୍ଯ୍ୟାବର୍ତ୍ତ ଗ୍ରହଣ କରିନଉ, ଯାହାକୁ ଦୃଢ଼ ଭାବରେ ପ୍ରତିବାଦ କରିଥିଲେ ଶୁକ୍ରାଚାର୍ଯ୍ୟ। ତାଙ୍କୁ ଅପମାନିତ କରି, ପ୍ରହାର କରି କୁଆଡ଼େ ଦେବସଭାରୁ ବାହାର କରି ଦିଆଯାଇଥିଲା। ଫଳସ୍ୱରୂପ ସିଏ ହେଇ ଉଠିଲେ ଦୈତ୍ୟ ଗୁରୁ। ଆଉ ତାଙ୍କର ବିଜ୍ଞାନ, ତାଙ୍କର ଗବେଷଣା ଏତେ ଉଚ୍ଚକୋଟୀର ଥିଲା, ସେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ମଧ୍ୟ ବା ମୃତ୍ୟୁ ସଞ୍ଜୀବନୀ ଉଦ୍ଭାବନ କରିବାରେ ସମର୍ଥ ହେଇଥିଲେ। ସେ କାହାଣୀ ଆମେମାନେ ଜାଣିଛନ୍ତି। ଦେବତାମାନଙ୍କର ତରଫରୁ ଦେବଯାନୀ, କଚ ଦେବଯାନୀ ଯୋଉ ଉପାଖ୍ୟାନଟି ଅଛି, କଚଙ୍କୁ ପଠେଇ ଦିଆଯାଇଥିଲା, ତମେ କୌଣସି ଉପାୟରେ ସେଇ କୌଶଳକୁ ଶିକ୍ଷା ଲାଭ କରି ଆସ। ମୋର ଏଇ ଉପାଖ୍ୟାନଟି ଉପସ୍ଥାପନ କରିବା ଉଦ୍ଦେଶ୍ୟ ହିଁ ହେଉଛି, ଆମେ ଅନେକ ସମୟରେ ଅନ୍ୟର ମତକୁ ସମ୍ମାନ ଦେଇ ଜାଣୁନି। ଆଶ୍ରମରେ ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କର୍ମୀ ସମ୍ମିଳନୀର ଅନେକ ବୈଠକରେ ମତେ ଆଶ୍ଚର୍ଯ୍ୟ ଲାଗେ, ଗୋଟିଏ କଥା କହନ୍ତି, ଯେତେବେଳେ କୌଣସି ଦୂରାନ୍ତ ଜାଗାରେ ରୀତି କନଫରେନ୍ସ ହବାର ଥିବ, ସେ କେବେ ନିଜେ ଘୋଷଣା କରନ୍ତି ନାହିଁ, ବରଂ ପଚାରନ୍ତି, କହିଲେ ଆପଣମାନଙ୍କର ଯଦି କିଛି ଅସୁବିଧା ନଥାଏ, ଏଥର କନଫରେନ୍ସଟା ପୁରୀରେ ହବ କି, ଏଥର କନଫରେନ୍ସଟା କଟକରେ ହବ କି, ଏଥର କନଫରେନ୍ସଟା ଗୌହାଟୀରେ ହବ କି ବା ସିଲିଗୁଡ଼ିରେ ହବ କି, ଏହିପରି ଏକ ଆହ୍ୱାନ ଦିଅନ୍ତି ସମବେତ ଭାବରେ। ସମସ୍ତେ ଯଦିଚ ଜାଣିଛନ୍ତି ତାଙ୍କ ଇଚ୍ଛା ତ ମଙ୍ଗଳ, ସମସ୍ତେ ସେଥିରେ ହଁ ମାରନ୍ତି। ତାପରେ ଆରମ୍ଭ ହେଇଯାଏ ପ୍ରସ୍ତୁତିର ପର୍ବ। ତେବେ ନିଜସ୍ୱ ମତକୁ ଅନ୍ୟ ଉପରେ କିପରି ଉପସ୍ଥାପନ କରିବା ପାଇଁ ପଡ଼େ, ଯଦି ଠିକ ଢଙ୍ଗରେ ତା ଉପସ୍ଥାପନ ନ କରାଯାଏ ତେବେ କି ବିପର୍ଯ୍ୟୟ ହୁଏ, ଆଜିର ଏଇ ପ୍ରଥମ ବାଣୀଟି ଭିତରେ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ସଚେତନ କରିଦେଇଛନ୍ତି। ଆଜି ଭାରତବର୍ଷର ରାଜନୈତିକ ଦୁରାବସ୍ଥାକୁ ଯଦି ଲକ୍ଷ୍ୟ କରାଯାଏ, ତେବେ ସେଇ ଗୋଟିଏ ଜାଗାରେ ଅଟକିଯିବ ମଣିଷ, କେହି କାହା ମତକୁ ସମ୍ମାନ ଦେବା ଜାଣନ୍ତି ନାହିଁ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ଛୋଟିଆ ଛୋଟିଆ ଢଗଢମାଳିର ଭିତର ଦେଇ ମଧ୍ୟ ମଣିଷକୁ କିପରି କଥା କହିବାକୁ ହୁଏ ଏ ସମ୍ପର୍କରେ ଅନେକ କଥା ବି କହିଛନ୍ତି। କାଉକେ ଯଦି ବଲିস କିଛି ସଂଶୋଧନର ତରେ, ଗୋପନତା ବଲିଏ ଦିବି ସମ୍ବେଦନାୟ ଭରେ। ଯଦି କୌଣସି ମଣିଷକୁ ପରିବର୍ତ୍ତନ କରିବାର ମାନସରେ କିଛି କହିବା ପାଇଁ ଥାଏ, ତେବେ ଏକାନ୍ତକୁ ଡାକି ନେଇ ତାକୁ କୁହାଯାଇପାରେ, ସର୍ବସମକ୍ଷରେ ନୁହେଁ। ତମର ନିଜସ୍ୱ ମତକୁ କିପରି ଅନ୍ୟ ଜଣଙ୍କର ମନ ଭିତରେ ଭର୍ତ୍ତି କରିଦେବା ପାଇଁ ହୁଏ, ଏଇ ଛୋଟିଆ ଛୋଟିଆ ବାଣୀ ଭିତରେ, ମୁଁ ଆଜି କେତୋଟି ବାଣୀ ତ ଆଲୋଚନା କରିବି, ଏ ବାଣୀ ଭିତରେ ସେ ଆମକୁ ସତର୍କ କରେଇ ଦେଇଛନ୍ତି। ସତ୍ୟାନୁସରଣରେ ଗୋଟିଏ ଜାଗାରେ କୁହାଯାଇଛି, ସତ୍ୟ କୁହ ସଂହାର ଆଣ ନାହିଁ। ଖାଲି ସେତିକି ନୁହେଁ, ସତ୍ କଥା କହିବା ଭଲ, ଭାବିବା ଆହୁରି ଭଲ। ଏବଂ ଯେଉଁ ସତ କଥା କହିବ ତା ମିଠା ସ୍ୱରରେ କହିବା ଉଚିତ। ଏଇ ସତ କଥା ଯେପରି ଅନ୍ୟ କାହା ପ୍ରାଣରେ ଆଘାତ ନ ଦିଏ। ପରଦିନ ବୋଧହୁଏ ଜଣେ ଭାଇ କହୁଥିଲେ, ସ୍ଲିପ୍ ଅଫ୍ ଟଙ୍ଗ ବୋଲି ଗୋଟିଏ ପ୍ରସଙ୍ଗ ଉପସ୍ଥାପନ କରୁଥିଲେ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସ୍ଲିପ୍ ଅଫ୍ ଟଙ୍ଗ ବୋଲି କିଛି ଜିନିଷ ନାହିଁ।
ଗୋଟେ ମଣିଷର ଅନ୍ତର୍ନିହିତ ଭାବଟା ହିଁ ଅନେକ ସମୟରେ ପରିପ୍ରକାଶିତ ହେଇଯାଏ ତାର ଅଜାଣତରେ, କାରଣ ସିଏ ଅନେକ ସମୟ ଧରି, ଅନେକ ଦିନ ଧରି ତାକୁ କଣ୍ଟ୍ରୋଲ କରି ରଖୁଥିଲା। ଯାହା ତାହାର ଅନ୍ତର୍ନିହିତ ଭାବ, ସେଟା ପରିପ୍ରକାଶ ହେଇଯାଏ, ଯାହାକୁ ଆମେ ସ୍ଲିପ୍ ଅଫ୍ ଟଙ୍ଗ ବୋଲି କହୁ। କାରଣ ଭାବରୁ ଭାଷାର ଉତ୍ପତ୍ତି ହୁଏ, ଭାବରୁ ହିଁ କର୍ମର ସୃଷ୍ଟି। ଆଉ ଭାବଟା ଆସିଛି ଭୂ ଧାତୁରୁ, ଭୂ ମାନେ ହେଇ ଉଠିବା। ଗୋଟେ ମଣିଷ ଯେପରି ଭାବରେ ହେଇ ଉଠିଛି, ଏଇଟା ତାର ଅନ୍ତର୍ନିହିତ ଚରିତ୍ର, ଏଇଟା ତାର ଭାଷା ମାଧ୍ୟମରେ ମଧ୍ୟ ପରିପ୍ରକାଶ ହୁଏ ଏବଂ ତାର କର୍ମରେ ମଧ୍ୟ ପରିପ୍ରକାଶ ହୁଏ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଛନ୍ତି ଜଣେ ବହିରାଗତ ଅତିଥି, ସାମ୍ନାରେ ବସିକରି କଥା କହୁଛନ୍ତି, ଆଲୋଚନା କରୁଛନ୍ତି। ସେଦିନ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଏ ଲୋକ ଚରିତ୍ରକୁ ନେଇକରି ଆଲୋଚନା ଚାଲିଥିଲା। ସେ ଚାଲିଗଲା ପରେ ଜଣେ ବିନମ୍ରତାର ସହିତ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର, ଏଇ ଯୋଉ ମଣିଷଟି ଏତେ ସମୟ ଧରି କଥା ହଉଥିଲା, ତାର ଚରିତ୍ର ସମ୍ପର୍କରେ କିଛି କୁହନ୍ତୁ। ପୁରୁଷୋତ୍ତମଙ୍କର ଗୋଟେ ବଡ ଲକ୍ଷଣ, ସେ କେବେ କାହାକୁ ଏକ୍ସପୋଜ କରନ୍ତି ନାହିଁ, ବା ତାଙ୍କର ପରିବାରର ମଧ୍ୟ ଏ ଲକ୍ଷଣ, ସର୍ବସମକ୍ଷରେ ସେ କୌଣସି କଥା ହିଁ କୁହନ୍ତି ନାହିଁ। କାହାର ବିରୁଦ୍ଧରେ କହିବା, କାହାର ଚରିତ୍ର ସଂହାର କରିବା, କାହା ପ୍ରସଙ୍ଗରେ ଆଲୋଚନା କରିବା, ହଁ ଆଲୋଚନା କରନ୍ତି କେବଳ ଇଷ୍ଟ କର୍ମକୁ କେନ୍ଦ୍ର କରି। ଏଗୁଡ଼ିକ ତାଙ୍କର ଜୀବନ ଚରିତ୍ର, ଜୀବନ ଚଳନରେ କେବେ ପ୍ରତିଭାତ ହୁଏ ନା। ସେଦିନ ତାହା ହିଁ ହେଇଛି। ଚାଲିଗଲା ପରେ ଠାକୁର କହୁଛନ୍ତି, ଏ ମାନୁଷଟାର କାମ ଭାବଟା ଖୁବ ବ୍ୟାପକ। କିନ୍ତୁ ଜଣେ ପଚାରୁଛି, କହିଲେ ଠାକୁର ଆପଣ କେମିତି ଜାଣିଲେ? ନା, ସେ ତଳେ ଯେ ଆଙ୍ଗୁଠି ମାରିକି କଥା କହୁଥିଲା, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ତାର ଅନ୍ତର୍ନିହିତ ଭାବ। ଏପରିକି ପରମ ପୁରୁଷ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଜନୈକ ଗୁରୁ ଭ୍ରାତାଙ୍କର ମାନେ ମଳ ଉପରେ ଗୋଡ଼ ପକେଇ ଦେଇଛନ୍ତି, କହିଦେଲେ ସାଙ୍ଗେ ସାଙ୍ଗେ, କହିଲେ ଏଇ ଲୋକର ସିଏ। ଏତେ କଥା ତାଙ୍କର ଅବଜରଭେସନ ଭିତରେ ଦେଇକିରି ଆସେ। ତେଣୁ ଯେତେବେଳେ ଆମେ ଇଚ୍ଛା କରୁ ଆମେ ଆମର ନିଜସ୍ୱ ମତକୁ, ଆଜି ଘରେ ଘରେ ସେଇ ସମସ୍ୟା, ଯାହାକୁ ଆମେ ପରିବାର ବୋଲି କହୁ, ଏଇ ଶବ୍ଦଟି ଭିତରେ ତାର ଅର୍ଥ ନିହିତ ଅଛି। ପରିବ୍ରିୟତେ ଇତି ସ ପରିବାର, ଯେଉଁଠାରେ ପରସ୍ପର ପରସ୍ପରକୁ ବରଣ କରନ୍ତି ତାହା ହେଉଛି ପରିବାର, ପରସ୍ପରକୁ ସମ୍ମାନ ଦିଅନ୍ତି ତାହା ହେଉଛି ପରିବାର। ଆଉ ଆଜି ଆମେମାନେ କେହି କାହାକୁ ସମ୍ମାନ ଦେଇପାରୁନା, ନିଜସ୍ୱ ମତକୁ ଅନ୍ୟ ଉପରେ ଆମେମାନେ ଜାହିର କରିବାକୁ ଚାହୁଁ, ଯେଉଁଥିପାଇଁ ପାରିବାରିକ ବିଶୃଙ୍ଖଳା, ସାମାଜିକ ବିଶୃଙ୍ଖଳା, ଦେଶ ରାଜ୍ୟ କଥା ନ କହିଲେ ଭଲ। ଏଇ କଥା ପ୍ରତିନିୟତ ଆମେମାନେ ଉପଲବ୍ଧି ହିଁ କରୁଛେ। ଏଇ ଯେ ଛୋଟିଆ ଘଟଣାଟି ବର୍ତ୍ତମାନ ଆପଣ ଦେଖୁଥିବେ, ଭାରତବର୍ଷର ନୂତନ ପାର୍ଲାମେଣ୍ଟ ଉଦ୍ଘାଟନ ହେବ 28 ତାରିଖ, ସିନେଭିସ୍ତା ନାମରେ ପରିଚିତ। 950 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରି ଭାରତବର୍ଷର ଗୌରବ, ଗର୍ବ ଗୌରବକୁ ଭିତ୍ତି କରି ଯୋଉ ଏତେ ବଡ଼ ସୁନ୍ଦର ପାର୍ଲାମେଣ୍ଟ ନିର୍ମାଣ କରାଯାଇଛି, ଏ ଭାରତବର୍ଷର ଟ୍ୟାକ୍ସ ପେୟର ମାନଙ୍କର ପଇସା, ଏ ଜନତାଙ୍କର ପଇସା, କିନ୍ତୁ ଏକମତ ହେଇପାରୁନି। କିଛି ପଲିଟିକାଲ ପିପୁଲ ତାଙ୍କର ହୁଏତ ରାଜନୈତିକ ଅଧିକାରକୁ ସାବ୍ୟସ୍ତ କରିବାର ଲକ୍ଷ୍ୟ ନେଇ ଘୋଷଣା କରିଛନ୍ତି, ଆମେ ସେ ଉତ୍ସବରେ ଉପସ୍ଥିତ ରହିବୁ ନାହିଁ। ଅର୍ଥାତ୍ ନିଜସ୍ୱ ଅଧିକାରର ଦାବି ପ୍ରତି ପ୍ରତ୍ୟେକ ଚାହାନ୍ତି। ଆଉ ଏଇଟା ଗୋଟେ ମଣିଷ ଜୀବନର ଏକ ଚାରିତ୍ରିକ ଲକ୍ଷଣ। ପ୍ରତି ପ୍ରତ୍ୟେକ ନିଜକୁ ପ୍ରତିଷ୍ଠା କରିବାକୁ ଚାହାନ୍ତି। ଆଉ ଏଇଟା ତାର ଲିବିଡୋ ବିଭିନ୍ନ ବୟସରେ ତାର ବିଭିନ୍ନ ରୂପ ନିଏ। ଯେମିତି ଯୌବନ ଆସିଲେ ମଣିଷଟିର ଇଚ୍ଛା ସେ ଅନ୍ୟ ନିକଟଠାରୁ ଶ୍ରେଷ୍ଠ ବୋଲି ନିଜକୁ ବିବେଚନା କରିବାକୁ ଚାହେଁ, ସୁନ୍ଦର ବୋଲି ଦେଖେଇ ଦେବାକୁ ଚାହେଁ। ଆଉ ଟିକେ ବୟସ ବଢିଗଲେ ଅନ୍ୟଠାରୁ ତାର ମାନ ସମ୍ମାନ ପ୍ରତିପତ୍ତି ଯେ ଅଧିକ ତା ମଧ୍ୟ ସିଏ ପରିବେଶିତ କରିବା ପାଇଁ ଚାହେଁ। ଆଉ ଏଇଟା ହଉଛି ଗୋଟେ ମଣିଷର ଆଦିମ ଆକାଂକ୍ଷା। ସେଦିନ ମିଷ୍ଟର ହାଉଜରମ୍ୟାନ ଦାସ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, କହିଲେ ଠାକୁର, ମୁଁ ଡାରୱିନଙ୍କ ଥିଓରି ପଢିଲି। ଡାରୱିନ କହୁଛନ୍ତି ସର୍ଭାଇଭାଲ ଅଫ the fittest, ଯେଉଁମାନେ ଯୋଗ୍ୟତମ ସେଇମାନେ ହିଁ କେବଳ ସର୍ଭାଇଭ କରିବେ ସର୍ବଶେଷରେ। ଠାକୁର କିନ୍ତୁ ଏଥିରେ ସହମତ ହେଇନାହାନ୍ତି, ବରଂ ସେଦିନ କହୁଛନ୍ତି make incapable capable, then you can survive, make inefficient efficient, then you can survive.
ତେଣୁ ଯେଉଁମାନେ ଇନକାପାବୁଲ, ଇନଏଫିସିଏଣ୍ଟ, ଯେଉଁମାନେ ଅଯୋଗ୍ୟ, ସେଇମାନଙ୍କୁ ତମେ ଯୋଗ୍ୟ କର। ଆଉ ଏ ଯୋଗ୍ୟତା କରିବା ପାଇଁ ହେଲେ ମଣିଷକୁ ଗଳିତ ଅହଂଯୁକ୍ତ ହେବା ପାଇଁ ପଡ଼ିବ। କାରଣ ଆମେ ଅନେକ ସମୟରେ, କାରଣ ଆଜି ଯୋଉ ବାଣୀଟି ଏତେ ମାର୍ମିକ ହେଇଛି, ତାର ପ୍ରତିଟି ଶବ୍ଦ ପଙ୍କ୍ତି ପରମଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କାହାର ମଧ୍ୟ ଇଚ୍ଛା ବା ଚଳନକୁ ଅନ୍ୟାୟ ଭାବରେ ଅଧିକାର କରିବାର ଦାବିକୁ ପୋଷଣ କରି ଅନାର୍ଯ୍ୟ ଦୁଃଖର ସୃଷ୍ଟି କରନା। ତମର ନିଜର ଇଚ୍ଛା ବା ଅନ୍ୟ କାହାର ଇଚ୍ଛା ବା ଚଳନାକୁ ଅନ୍ୟାୟ ଭାବରେ ଅଧିକାର କରି ଦାବିକୁ ପୋଷଣ କରି ଅନାର୍ଯ୍ୟ ଦୁଃଖର ସୃଷ୍ଟି କରନା। ଅର୍ଥାତ୍ ପ୍ରତ୍ୟେକ ମଣିଷର କିଛିଟା ନିଜସ୍ୱ ଇଚ୍ଛା ଅଛି, ନିଜସ୍ୱ ମତବାଦ ଅଛି। ଆଉ ସେ ମତବାଦକୁ ଉପେକ୍ଷା କରି ତା ଉପରେ ଯଦି କୌଣସି ଇଚ୍ଛା ବା ମତବାଦକୁ ଲଦି ଦିଆଯାଏ, ଫଳ ହବ କଣ? ଏକ ରିଆକ୍ସନ ହବ। ଯେମିତି ଆମେ କହୁଛେ, every action has its equal and opposite reaction. ହୁଏତ ସେ ସାମୟିକ ଭାବରେ ଗ୍ରହଣ କରି ନେଇପାରେ ତମର ମତବାଦକୁ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ସେଥିରେ ଷ୍ଟିକ୍ କରିବ ନାହିଁ। ତେଣୁ ଠାକୁର କହୁଛନ୍ତି, ଅନ୍ୟ କାହାର ଇଚ୍ଛା ବା ଚଳନା ଉପରେ ତମେ ଅନାର୍ଯ୍ୟ ଦାବି କରି ଦୁଃଖର ସୃଷ୍ଟି କରନା। ପୁଣି କହୁଛନ୍ତି, ବୁଝି ଦେଖ ଯେପରି ତୁମର ସମସ୍ତ ବୃତ୍ତି ବା ଇଚ୍ଛା ଓ ଚଳନରେ ପରିବ୍ୟାପ୍ତ ହୋଇ କେହି ନାହିଁ। ଅର୍ଥାତ୍ ମୋର ଯୋଉ ଇଚ୍ଛା, ମୋର ଯୋଉ ଚଳନ, ୟାର ଭିତରେ ଯେପରି ଅନ୍ୟ କେହି ପରିବ୍ୟାପ୍ତ ହେଇକରି ନାହିଁ। ଅର୍ଥାତ୍ ମୁଁ କାହା ଉପରେ, ଯାହାକୁ ଆମେ କହୁ ଗୋଟେ ଲିଗାଲ ଟର୍ମରେ ଯଦି କୁହାଯିବ, ପିଲାମାନଙ୍କୁ ମୁଁ ପଢାଏ, ଅନଡ୍ୟୁ ଇନଫ୍ଲୁଏନ୍ସ। ଆଉ ଏଗୁଡାକ ମାନେ କେବେ ଲିଗାଲି ଭ୍ୟାଲିଡ ନୁହେଁ। ଅନଡ୍ୟୁ ଇନଫ୍ଲୁଏନ୍ସ, ଅନ୍ୟ ଉପରେ ଗୋଟେ ଇନଫ୍ଲୁଏନ୍ସ ପକେଇବା, ପ୍ରଭାବ ବିସ୍ତାର କରି ତାର ମତକୁ ଚପେଇ ଦବା, ଏଇଟା ଲିଗାଲି ମଧ୍ୟ ଆକ୍ସେପ୍ଟ କରାଯାଇ ନାହିଁ। ସେଥିପାଇଁ ଭାରତବର୍ଷର ଏଇ ଚୁକ୍ତିନାମା ଆଇନ ଭିତରେ ଏଇ ସମ୍ପର୍କ, ଏଇ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଲିଖିତ ହେଇକରି ଅଛି। ତେଣୁ ସଦାବେଳେ ନଜର ପକେଇବା କଥା ଯେ ମୋର ଇଚ୍ଛା ବା ମୋର ଚଳନା ଯେପରି ଅନ୍ୟ କାହାକୁ ପରିବ୍ୟାପ୍ତ କରିନାହିଁ ବା ସେମାନଙ୍କ ଦ୍ୱାରା ମୁଁ ମଧ୍ୟ ପରିବ୍ୟାପ୍ତ ହୋଇନାହିଁ। ସମାଧାନ ଉପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନ୍ୟର ଓ ତୁମର ସଂଯୋଗ କେବଳ ସେଇ ସେଇ ସ୍ଥଳରେ ଯେଉଁଠି ଯାହାର ପ୍ରୟୋଜନ ପୂରଣରେ ତୁମଠାରେ ଅନ୍ୟ ବା ଅନ୍ୟଠାରେ ତୁମେ ଅଛ। ତେଣୁ ଆଶା କର ନା ଯେ ଅନ୍ୟମାନେ ସବୁ ବିଷୟରେ ହିଁ ତୁମ ସହିତ ଆଳାପ ଆଲୋଚନା କରି କିଛି ସ୍ଥିର କରିବେ। ଏଇଟା ଗୋଟେ ବଡ ଚିନ୍ତାର ବିଷୟ ହେଇ ଉଠେ। ଏ ଆମେ ଘର ଗାଁ ଗଣ୍ଡା ମାନଙ୍କରେ ଦେଖିଛୁ, ଅନେକ ଲୋକ ଅଭିମାନ କରନ୍ତି, ଅନେକ ଲୋକ ଦୂରେଇ ଯାଆନ୍ତି, ଅନେକ ଲୋକ ଆମମାନଙ୍କୁ ନିନ୍ଦା କରନ୍ତି, ଅନେକ ଲୋକ ବିଘ୍ନ ବି ସୃଷ୍ଟି କରନ୍ତି। ଆଉ ସେମାନେ ହଉଛନ୍ତି ଆମର ନିଜର ମଣିଷମାନେ। ଉଦ୍ଦେଶ୍ୟ ହଉଛି ତାଙ୍କ ଇଚ୍ଛାକୁ ଆମେ ସମ୍ମାନ ଦେଇନାହୁଁ ବା ତାଙ୍କ ପ୍ରତି ଯେତିକି ଇମ୍ପୋର୍ଟାନ୍ସ ଦେବା କଥା ଆମେ ମାନେ ଦେଇନାହୁଁ, ଯେଉଁ କାରଣ ପାଇଁ ଅନେକ ସମୟରେ ବିଘ୍ନ ସୃଷ୍ଟି ହୁଏ। ଆଉ ଏ କଥା କହିବା ନିଷ୍ପ୍ରୟୋଜନ। ଆମେ ଦେଖିଛେ ବିବାହ ବ୍ରତରେ ଯୋଉ କେତେ ଜଣ ଲୋକ ବିଶେଷ ଭାବରେ ଦୂରେଇ କରି ରୁହନ୍ତି, ସେମାନେ ଆମର ନିଜର ମଣିଷ। ଏଇଥିପାଇଁ ସେମାନେ ଭାବନ୍ତି ବୋଧହୁଏ ଆମ ଇଚ୍ଛାକୁ ଏଠି କେହି ସମ୍ମାନ ଦେବା ପାଇଁ ଲୋକ ନାହାନ୍ତି। ଝଗଡ଼ା ଲାଗିଯାଏ, ବାହାଘରରେ ବିଭ୍ରାଟ ସୃଷ୍ଟି କରିବାର ସମସ୍ତ ତାଙ୍କର ଆକାଂକ୍ଷା ସେ ପରିପୂର୍ଣ୍ଣ ଯଦି ନ ହେଇ ଉଠେ, ତେବେ ଅନେକ କିଛି କରି ବସନ୍ତି ସେମାନେ, ଯୋଉଥିପାଇଁ ଆମେମାନେ ସମସ୍ୟାରେ ପଡୁ। ତେବେ ଶ୍ରୀ ଶ୍ରୀ ଠାକୁର ଏଇ କଥାଟି ଉପରେ କହିବାକୁ ଯାଇ କହୁଛନ୍ତି, ସବୁବେଳେ ନଜର ପକାଅ ତମର ଇଚ୍ଛା ବା ତୁମର ଯୋଉ ଚଳନଟା ଅନ୍ୟକୁ ଯେପରି ପରିବ୍ୟାପ୍ତ ନ ହୁଏ ଏବଂ ସେମାନଙ୍କର ଇଚ୍ଛା ବା ଚଳନଟା ଯେପରି ଆମମାନଙ୍କ ପାଇଁ ମଧ୍ୟ ପରିବ୍ୟାପ୍ତ ନ ହୋଇ ଉଠେ। ଏଇଟା ଯଦି ଆମେମାନେ କରି କରି ଚାଲୁ, ତାହେଲେ ସ୍ୱମତ ପ୍ରକାଶ କରିବାର ଯୋଉ ବିବରଣୀ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର ପରବର୍ତ୍ତୀ ବାଣୀରେ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଏକ ପ୍ରଣିଧାନ ବ୍ୟାପାର, ତାକୁ ତ ଆଲୋଚନା କରିବା ହିଁ ସମୟ କ୍ରମରେ। ତେବେ ପରବର୍ତ୍ତୀ ଯୋଉ କଥାଟି କହୁଛନ୍ତି, ତୁମ ସହିତ ଆଳାପ ଆଲୋଚନା କରି କିଛି ସ୍ଥିର କରିବେ ବା ତୁମର ସାହାଯ୍ୟ ନେଇ କିଛି ସମ୍ପାଦନ କରିବେ, କିନ୍ତୁ ପ୍ରସ୍ତୁତ ଥାଅ ପ୍ରତ୍ୟେକଙ୍କ ପାଇଁ ପ୍ରତ୍ୟାଶିତ ବା ଅପ୍ରତ୍ୟାଶିତ ଭାବରେ ଯେତେବେଳେ ତାହାର ତୁମକୁ ପ୍ରୟୋଜନ। ହଁ, ତା ମାନେ ଯେ ଦୂରେଇକି ଜଣେ ମଣିଷ ରହିଯିବ ସେ କଥା ନୁହେଁ। ଯେତେବେଳେ ଆମର କିଛି ପ୍ରୟୋଜନ ପଡ଼ିବ, ପ୍ରତ୍ୟାଶିତ ଭାବରେ ହଉ ବା ଅପ୍ରତ୍ୟାଶିତ ଭାବରେ ହଉ, ଏଗୁଡ଼ିକ ପ୍ରତି ମଧ୍ୟ ମଣିଷ ସତର୍କ ରହିବ। ଯଦି କିଏ ମୋ ପାଖକୁ ଆସେ, ମୁଁ ତାକୁ କିଛି ସାହାଯ୍ୟ କରିପାରିବି, ସହାୟତା କରିପାରିବି, ଏଇ ଭାବ, ଏଇ ବୋଧଟା ମଧ୍ୟ ଦରକାର, ପ୍ରୟୋଜନୀୟ। ଅନୁସୂତି ଗ୍ରନ୍ଥର ପଞ୍ଚମ ଖଣ୍ଡ ବୋଧହୁଏ ପରମଦୟାଲ ଶ୍ରୀ ଠାକୁର ଏକ ସୁନ୍ଦର ବାଣୀଟି ମଧ୍ୟ ପ୍ରଦାନ କରିଛନ୍ତି। যাকে যেটা বলবো তুমি বিনিয়ে নিয়ে মনে, বিনিয়ে সেটা সুষ্ঠু করো বিহিত বিধায়নে, কেমন করে বললে সে সব তৃপ্তিকে পায় মনে, সেমন করেই বাধা বলো কথাই বলো প্রীতিদীপ্ত প্রাণে। ଯାହାକୁ ଯୋଉଟା କହିବାର ଥିବ ମନେ ମନେ ଆଗ ତାକୁ ଚିନ୍ତା କରିନିଅ, ମୁଁ ତାକୁ ହିଁ ଏହା କହିବି। ଆଉ ସେଇଟାକୁ ସୁଷ୍ଠୁ କରିକି ଯଦି ବିହିତ ବିଧାନର ଭିତର ଦେଇ ମଣିଷ କହିବା ଆରମ୍ଭ କରେ, କେମନ କରେ ବୋଲଲେ ସେ ସବୁ ତୃପ୍ତିକେ ପାଏ ମନେ, ସେ ତୃପ୍ତି କିପରି ମନରେ ପାଇବ, ସେମାନଙ୍କର ଏଇ କଥା ବୋଲ ପ୍ରୀତିଦୀପ୍ତ ପ୍ରାଣ। ଛୋଟିଆ ଗୋଟେ ଦୃଷ୍ଟାନ୍ତ ଦେବି। ଏଇ ଖରାଦିନ ସମୟ, ଆଶ୍ରମରେ ସେତେବେଳେ ଜଳର ଉତ୍କଟ ଅଭାବ ଥାଏ। ଗୋଟିଏ ମାତ୍ର ନଳକୂଅ, ବହୁ ସମୟ ପରିଶ୍ରମ କଲା ପରେ ବାଲ୍ଟିଏ ପାଣି ହୁଏତ ବାହାରେ। ସେଦିନ ଜଣେ ମାଟିଏ ପ୍ରଚଣ୍ଡ ଖରାବେଳେ ସେ ନଳକୂଅର ହାଣ୍ଡେଲଟା ମାରି ମାରି ପାଖାପାଖି ଏକ ବାଲ୍ଟି ପାଣି ଅଧଘଣ୍ଟାରୁ ଅଧିକ ସମୟ ତାକୁ ଲାଗିଗଲାଣି। ଏଇ ସମୟରେ ଦେଖାଗଲା ଚରୁଥିବା ଗୋଟିଏ ଗାଈଟିଏ ଦୌଡ଼ି ଆସିଲା କୁଆଡ଼ୁ, ମୁହଁ ବୁଡ଼େଇ ଦେଲା ସେ ବାଲ୍ଟି ଭିତରେ। ଯେତେବେଳେ ପାଣି ପିଇବା ଆରମ୍ଭ କରିଛି, ସେତେବେଳେ ମାଟି ତା ରାଗ ଯେ ପ୍ରଚଣ୍ଡ, ପାଖରେ ପଡ଼ିଥିବା ଗୋଟେ ପଥର ଢେଲା ଧରିଛି ଗାଈ ଉପରେ କଚିଦବ ବା ଗାଈକି ଆଘାତ କରିବ। ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦୃଷ୍ଟି ପଡ଼ିଗଲା। ବଡ଼ ପାଟିରେ ଡାକୁଛନ୍ତି, ହେ ମା, କି କରୁଛି ତୋରା, ତୁ କଣ କରିବାକୁ ଯାଉଛୁ? ସେ ମାଟି ସ୍ଥିର ହେଇକି ରହିଗଲା। ତାପରେ ଠାକୁର କହୁଛନ୍ତି, କହିଲେ ଜୀବନରେ କେବେ ଗାଈକି ପାଣି ଦେଇ ତ ପୁଣ୍ୟ ଅର୍ଜନ କରିନୁ, ଆଜି ଯଦି ସେଇ ଗାଈଟି ତା ନିଜ ଆଡୁ ତତେ କିଛି ପୁଣ୍ୟ ଦବା ପାଇଁ ଆଗେଇ ଆସି ତୁ ତା ଉପରେ ପୁଣି ଆଘାତ କରିବାକୁ ଚାହୁଁଛୁ। କଥା ଛୋଟିଆ, କଥାଟିର କହିବାର ଶୈଳୀ ଯାହାର ଭିତର ଦେଇ ସେ ମାଟିର ହୃଦୟ ପରିବର୍ତ୍ତନ ହେଇଗଲା, ହସିଦେଲା, କହିଲା ହଁ ଠାକୁର, ସେ ପାଣି ପିଇ କରି ଯାଉ, ମୁଁ ଆଉ ଥରେ କଷ୍ଟ କରି ମାରିନେବି। ଏଠି ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର, କାରଣ ପୁରୁଷୋତ୍ତମଙ୍କର ଗୋଟେ ବଡ ଲକ୍ଷଣ ହେଲା ସିଏ ହଉଛନ୍ତି ଅଚ୍ୟୁତ। ସେ ଯାହା କହିବାକୁ ଆସିଛନ୍ତି, ଯାହା କରିବାକୁ ଆସିଛନ୍ତି, ବିନା ଦ୍ୱିଧାରେ, ନିର୍ଦ୍ୱନ୍ଦ୍ୱରେ, ନିଃସନ୍ଦେହରେ ତା କରିଦେଇ ଯାଆନ୍ତି। ଆଉ ତାଙ୍କ ବାର୍ତ୍ତା ଗୁଡ଼ିକ ହଉଛି ଉତ୍କ୍ରମଣଶୀଳ, ସତା ସମ୍ବର୍ଦ୍ଧନୀ ସମତ ମତବାଦ, କାରଣ ସିଏ ହଉଛନ୍ତି ଐକ୍ୟର ଏକାନ୍ତ ପ୍ରତୀକ। ସେ କୌଣସି ରାଜନୈତିକ ନେତା ବା କୌଣସି ତତ୍କାଳୀନ ସାମାଜିକ ଆଇନ ଏ ପ୍ରତି ଦୃଷ୍ଟି ଦେଇ ଯେ କିଛି କହିଛନ୍ତି ତା ମଧ୍ୟ ନୁହେଁ, ଅନେକ ମଧ୍ୟ ସେଇ ସମୟରେ ସମାଲୋଚନା ବି କରନ୍ତି। କାରଣ ଇଏ ହଉଛି ତ ତାଙ୍କର ସ୍ୱରୂପ, ଯୋଉଥିପାଇଁ ସତ୍ୟାନୁସରଣ ଗ୍ରନ୍ଥରେ କହିଲେ ମଣିଷର ଆକାଂକ୍ଷିତ ମଙ୍ଗଳ ଏବଂ ତାଙ୍କ ପ୍ରଦତ୍ତ ସଂସ୍କାର ଭିତରେ ଯେତେବେଳେ ବିରୋଧ ଉପସ୍ଥିତ ହୁଏ, ସେତେବେଳେ ହିଁ ସିଏ ସ୍ୱଦେଶରେ କୁତ୍ସାମଣ୍ଡିତ ହୁଅନ୍ତି। ଲୋକ ସହଜରେ ଗ୍ରହଣ କରିପାରନ୍ତି ନାହିଁ ଏଇଥିପାଇଁ, କାରଣ ଆମମାନଙ୍କର ଅଭ୍ୟସ୍ତ ସଂସ୍କାର ଏବଂ ତାଙ୍କର ପ୍ରଦତ୍ତ ମଙ୍ଗଳ ସହିତ ବିରୋଧ ଉପସ୍ଥିତ ହୁଏ ପ୍ରତି ସମୟରେ। କାରଣ ଅନେକ ମହାପୁରୁଷ, ମହାନ ପୁରୁଷ ଯେଉଁ କଥା ଗୁଡ଼ିକ କହିଦେଇ ଯାଇଛନ୍ତି, ସେଟା କିନ୍ତୁ ଶେଷ ନୁହେଁ, ତାର ସହଜ ସରଳ ସମାଧାନୀ ସୂତ୍ର ସିଏ କେବଳ ଦେଇକରି ଯାଆନ୍ତି। ବହୁ ବ୍ୟାପାର ଉପରେ ଠାକୁରଙ୍କର ଏଇ ସମ୍ପର୍କିତ ଅନେକ କଥା ବି ଆଲୋଚନା କରାଯାଇପାରେ। ତେବେ ସେ କୌଣସି ମତେ ତାଙ୍କର କୌଣସି ମତକୁ କାହା ଉପରେ ଜାହିର କରନ୍ତି ନାହିଁ। ଦିନକର କଥା, ଜଣେ ଦୁରାରୋଗ୍ୟ ବ୍ୟାଧି ସମ୍ପନ୍ନ ମଣିଷଟି ଆସି ଠାକୁରଙ୍କ ପାଖରେ ଆକୁଳତାର ସହିତ ନିବେଦନ କରୁଛି, ଠାକୁର ଆପଣ ମତେ ଭଲ କରିଦିଅନ୍ତୁ। ଠାକୁର ବହୁ ଭାବିଚିନ୍ତି କହିଲେ, ରସେଇଶଣା ମନ୍ଦିରର ଯୋଉମାନେ ସବୁ ସେବକ ଥିଲେ ତାଙ୍କୁ କହିଲେ ଆପଣମାନେ ଏଇପରି ଗୋଟେ କ୍ୱାଥ ନିର୍ମାଣ ତିଆରି କରିବା ପାଇଁ ଠାକୁର ନିର୍ଦ୍ଦେଶ ଦେଲେ। ଏଇ ଗଛର ଜଡ଼ିବୁଟି ତାକୁ ପ୍ରୋସେସିଂ କରି ସେଇଥିରୁ ଏକ କ୍ୱାଥ ତିଆରି କରାଗଲେ ତା ରୋଗଟି ଭଲ ହେଇଯିବ। ସେମାନେ ପ୍ରଥମ ଦିନ ଚେଷ୍ଟା କରିଛନ୍ତି ଭାଇମାନେ, ହେଇନାହିଁ। ଯେତେବେଳେ ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି, ଠାକୁର ତାର ତ କିଛି ହେଲା ନାହିଁ। ଠାକୁର କହିଲେ ସେଥିରେ ଆଉ ଗୋଟେ ଜିନିଷ ମିଶେଇ ଦିଅ, ତା ମଧ୍ୟ କରାଗଲା। 2 ଦିନ ପ୍ରଚେଷ୍ଟା ପରେ ବାରମ୍ବାର ଠାକୁର କହୁଛନ୍ତି ସେଥିରୁ ଏଇ ପରିମାଣର ଆଉ ଗୋଟେ ମିଶେଇ, ଆଉ ଗୋଟେ ମିଶା, ଶେଷକୁ ସେଇ ନିର୍ଦ୍ଦିଷ୍ଟ ଔଷଧଟି ତିଆରି କରାଗଲା ଏବଂ ସେ ଭାଇଟି ଖାଇକରି ସୁସ୍ଥ ହେଇଛନ୍ତି। ଏବଂ ସେଇ ମନ୍ଦିରର ଯୋଉମାନେ ସବୁ କର୍ମଚାରୀ ଥିଲେ ଠାକୁରଙ୍କୁ ପଚାରୁଛନ୍ତି, ଠାକୁର ଆପଣ ତ ଜାଣିଛନ୍ତି ସବୁ ଜିନିଷ କମ୍ପୋଜିସନ ପ୍ରଥମରୁ କହିଦେଇଥିଲେ ଆମେ ତାକୁ କରିଦେଇଥାନ୍ତୁ, ଏତେ କଷ୍ଟ ଆମକୁ କରିବାକୁ ପଡ଼ିନଥାନ୍ତା। ଠାକୁର କହୁଛନ୍ତି ସେଥିରେ ତମର କଣ ଲାଭ ହେଇଥାନ୍ତା, ମୁଁ ତ କହିଦେଇଥାନ୍ତି। ଏମିତି ଠାକୁରଙ୍କର ଅନେକ ଔଷଧୀୟ ଫର୍ମୁଲାକୁ ଏପର୍ଯ୍ୟନ୍ତ ମଣିଷ ଧରି ରଖି ପାରିଲା ନାହିଁ ବୋଲି ଆମେମାନେ ଆଜି ଚିନ୍ତା କରୁଛେ। କାରଣ ସେଇଥିପାଇଁ ସେ କହିଥିଲେ ଏ ଦାସୀର କଥା ବାସି ହେଲେ ବି କାମରେ ଲାଗିବ, ତମେ କମାବିନ୍ଦୁ ସହିତ ସବୁ ଟିପି କରି ରଖିଥାଅ। ତେଣୁ ପୁରୁଷୋତ୍ତମ ଯେତେବେଳେ ତାଙ୍କର କୌଣସି ଇଚ୍ଛା ସେ ଆମ ଉପରେ ଜାହିର କରନ୍ତି ନାହିଁ। ଆଉ ଏଇଟା ହଉଛି ଈଶ୍ୱରଙ୍କର ଗୋଟେ ଲିମିଟେସନ। ସତ୍ୟାନୁସରଣ ଗ୍ରନ୍ଥରେ ସେଇ କଥା ସେ ନିଜେ ଲେଖିଦେଇଛନ୍ତି ନିଜ ହାତ କଲମରେ। ସେ କେବେ ହେଲେ କାହା ଇଚ୍ଛା ଉପରେ ହସ୍ତକ୍ଷେପ କରନ୍ତି ନାହିଁ, ବରଂ ତୁମର ଭାବ ଅନୁଯାୟୀ ତୁମକୁ ଅନୁସରଣ କରନ୍ତି। ଏଇଟା ହଉଛି ତାଙ୍କର ସ୍ୱଭାବ। ବାସ୍ତବିକ ସେ ଆମର ଭାବ ଅନୁଯାୟୀ ଆମକୁ ଅନୁସରଣ କରିଛନ୍ତି। ସେ କେବେ ବାଡ଼ି ପକେଇ ଜଗିବାକୁ ଆସିନାହାନ୍ତି ମୁଁ କଣ କରୁଛି କଣ ନ କରୁଛି। ତେବେ ଏଇ ଛୋଟିଆ ଜିନିଷଟି ସେ ଆମ ଉପରେ କହିଦେବାକୁ ଚାହାନ୍ତି, ଯେତେବେଳେ କୌଣସି ନିଜସ୍ୱ ମତକୁ ବା ଯେତେବେଳେ କୌଣସି ନିଜର ଇଚ୍ଛା ବା ଚଳନକୁ ଅନ୍ୟ ଉପରେ ଉପସ୍ଥାପନ କରି ତାର ହୁଏତ ମଙ୍ଗଳ ହେଇଥାଇପାରେ କରିବାକୁ ଚାହୁଁଛ, ତେବେ ତା ଅଧିକାର କରିବାକୁ ଯାଅନା, ଅନାର୍ଯ୍ୟ ଦୁଃଖର କେବେ ସୃଷ୍ଟି କରନା। ଇଏ ପ୍ରତି ପ୍ରତ୍ୟେକ ଏଇ କଥାଟି ଯଦି ଆମେମାନେ ହିଁ ବୁଝିପାରୁ, କାରଣ ଆଜି ବହୁ ଜାଗାରେ ଏ ସତ୍ସଙ୍ଗ ଜଗତ କଥା କୁହନ୍ତୁ, ପରିବାର କଥା କୁହନ୍ତୁ, ଅନେକ ସମୟରେ ଅନେକ ଜାଗାରେ ଗୋଟେ ମତାନ୍ତର ହୁଏ। ମତାନ୍ତର ହବା ଯେ ଖରାପ କଥା ତା ନୁହେଁ, କିନ୍ତୁ ମନାନ୍ତର ହେଇଯାଉଛି। ଆମମାନଙ୍କର ମନ ସହିତ ମନ ମିଳୁନାହିଁ। ପ୍ରତି ପ୍ରତ୍ୟେକ ୟା ତା ବିରୁଦ୍ଧରେ କହି ଆମେ ମାନେ ଆରମ୍ଭ କରିଦଉ। ତେଣୁକରି ତ ଠାକୁର ଏଇ କଥାଟି କହିଛନ୍ତି, ତମର ଇଚ୍ଛା ଅଧିକାର ଦାବି କେବେ କରନା, କିନ୍ତୁ ପ୍ରସ୍ତୁତ ଥାଅ ପ୍ରତ୍ୟେକଙ୍କ ପାଇଁ ପ୍ରତ୍ୟାଶିତ ବା ଅପ୍ରତ୍ୟାଶିତ ଭାବରେ ଯେତେବେଳେ ଯାହାର ତୁମକୁ ପ୍ରୟୋଜନ ପଡ଼ିବ। ଠାକୁର କହୁଛନ୍ତି ତଥାପି ମଧ୍ୟ ତମେ ସତର୍କ ହେଇକରି ଥାଅ, ପ୍ରତ୍ୟାଶିତ ଭାବରେ ହଉ ବା ଅପ୍ରତ୍ୟାଶିକ ଭାବରେ ହଉ, ଯେତେବେଳେ ଯାହାର ଯାହା ପ୍ରୟୋଜନ ପଡ଼ିବ ତୁମର ସେବା ମୁଖର ହୃଦୟ ହସ୍ତ ଓ ଅଙ୍ଗ ପ୍ରତ୍ୟଙ୍ଗ ଦେଇ ଦେଖିବ ସମୃଦ୍ଧ ହେବ, ସାର୍ଥକ ହେବ, ଅପ୍ରତ୍ୟାଶିକ ବେଦନାରୁ ତ୍ରାଣ ପାଇବ। ଆଉ ଏଇଟା ହଉଛି ଗୋଟେ ଭଲ ମଣିଷର ସ୍ୱଭାବ। ଅନ୍ୟକୁ ଯିଏ ସାହାଯ୍ୟ କରିବ ନ କରିବ ସେ କଥା ନୁହେଁ, ନିଜର ଇଚ୍ଛାକୁ ଯିଏ ଅନ୍ୟ ଉପରେ ଲଦିଦବ ତା ମଧ୍ୟ ନୁହେଁ, କିନ୍ତୁ ଏପରି କରି ତା ପରିବେଷଣ କରିବ, ଅନ୍ୟ ଉପରେ ତା ବିସ୍ତାର କରିବ, ଯୋଉଥିପାଇଁ ସେ ଗ୍ରହଣ କରି ନିଜେ ହିଁ ତୃପ୍ତ ହେବ, ତତ୍ ସହିତ ଅନ୍ୟମାନଙ୍କୁ ମଧ୍ୟ ତୃପ୍ତି ଦବ। ଏଇଟା ହଉଛି ମୋଟାମୋଟି ପ୍ରଥମ ବାଣୀର। ଆଉ ଏଇଟା ଆମମାନଙ୍କର ବାସ୍ତବ ଜୀବନ ଭିତରେ ଆମେ ଅନେକ ଜାଗାରେ ଦେଖିବାକୁ ପାଉ। ନିଜସ୍ୱ ମତକୁ ପ୍ରତିଷ୍ଠା କରିବାକୁ ଯାଇ ଅନେକ ସମୟରେ ଯାହାକୁ ଆମମାନେ କହୁ ଅନଡ୍ୟୁ ଇନଫ୍ଲୁଏନ୍ସ, ଏପରି ପ୍ରଭାବ ବିସ୍ତାର କରି ହଉ, ଜୋର ଜାରରେ ହଉ ବା ଦାବି କରି ହଉ, ଅନ୍ୟ ଉପରେ ଆମେ ଲଦି ଦେବାକୁ ଚାହୁଁ, ଯୋଉଥିପାଇଁ ବିଭ୍ରାଟ ମାନ ସୃଷ୍ଟି ହେଇଛି। ଆପଣ ଦେଖିବେ ପୁରାଣ ପୃଷ୍ଠାରେ ପ୍ରତ୍ୟେକ ଛତ୍ରେ ଛତ୍ରେ ଏଇ ଘଟଣା ଗୁଡ଼ିକର ପୁନରାବୃତ୍ତି ହେଇଛି। ନିଜସ୍ୱ ଇଚ୍ଛାକୁ କିପରି ଅନ୍ୟ ଉପରେ ଲଦି ଦେଇ ଏକ ଭୟଙ୍କର ବିପର୍ଯ୍ୟୟକୁ ସେମାନେ ଆମନ୍ତ୍ରଣ କରିଛନ୍ତି। ଆଉ ଏଇଟା ପ୍ରତି ଠାକୁର ଆମମାନଙ୍କୁ ସତର୍କ କରିଦେଲେ। ପ୍ରତ୍ୟେକ ମଣିଷର ପିଲାଦିନ ଆମେମାନେ ପଢିଥିଲୁ, ଚାଣକ୍ୟ ନୀତି ଶ୍ଲୋକରେ ଆମେମାନେ ପଢିଛୁ, ଆଜି ବି ମନେ ପଡୁଛି, ଯୁକ୍ତି ଯୁକ୍ତମ ବଚ ଗ୍ରାହ୍ୟମ ବାଳାଦପି ଶୁକାଦପି, ଯୁକ୍ତିହୀନମ ବଚ ତ୍ୟାଜ୍ୟମ ବାଳାଦପି ଚ ଶୁକାଦପି। ଯଦି ଯୁକ୍ତିଯୁକ୍ତ କଥା କିଛି ଅଛି, ଯୁକ୍ତି ତ ମାନେ ହିଁ ହେଲା ଯୁକ୍ତ ହବା, ଆଉ ସେଇ ମହତ ସହିତ ଯୁକ୍ତ ହେଇଛି ଉପସ୍ଥାପନ କରିବାର ଅନ୍ୟ ନାମ ତ ହଉଛି ଯୁକ୍ତି। ଠାକୁର ଏଇ ସମ୍ପର୍କରେ ଅନେକ କଥା ବି କହିଛନ୍ତି। ତେବେ ପିଲାଟିଏ ହଉ ପଛକେ, ବୃଦ୍ଧ ବୟସର ମଣିଷଟିଏ ହଉ ପଛକେ, ଯୁକ୍ତିଯୁକ୍ତ କଥା ଯାହା ତାକୁ ଗ୍ରହଣ କରାଯାଇପାରେ, ସେ ଯେତେ ବଡ଼ ମଣିଷ ହଉନା କାହିଁକି। ଆଉ ସେଇମାନେ ଦେଖିବେ ଜୀବନରେ ବଡ଼ ହେଇଛନ୍ତି ଯେଉଁମାନେ ଅନ୍ୟର ମତକୁ ସମ୍ମାନ ଦେଇ ଜାଣନ୍ତି, ଅନ୍ୟର ମତକୁ ଗ୍ରହଣ କରନ୍ତି ଏବଂ ଯାହା ଯୁକ୍ତିଯୁକ୍ତ ମୋ ଜୀବନ ପାଇଁ ଯାହା ଯୁକ୍ତ କଲେ ଅସୁବିଧା ହେବ ନାହିଁ, ତାକୁ ଆହରଣ କରି ଗ୍ରହଣ କରି ସେମାନେ ସେହିପରି କର୍ମରେ ନିଜକୁ ନିୟୋଜିତ କରନ୍ତି। ଏଇଟା ହଉଛି ମୋଟାମୋଟି କଥା ହେଲା ଆଜି ପ୍ରଥମ ବାଣୀ ବା ଇଚ୍ଛା ଅଧିକାରର ଦାବି। ଅଯଥା କାହା ଉପରେ ନିଜସ୍ୱ ଇଚ୍ଛାକୁ ଜାହିର କରିବାକୁ ଯାଅନି। କିନ୍ତୁ ପୁରୁଷୋତ୍ତମଙ୍କର ଲକ୍ଷଣ ହେଉଛି ଏଇ ଯେ ମୁଁ କହିଲି ଗୋଟିଏ ବାଣୀ ମାଧ୍ୟମରେ ସତ୍ୟାନୁସରଣରେ ପରମଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେ ତାଙ୍କର କୌଣସି ଇଚ୍ଛାକୁ ତୁମ ଉପରେ ଜାହିର କରନ୍ତି ନାହିଁ, ବରଂ ତୁମର ଭାବ ଅନୁଯାୟୀ ତୁମକୁ ସିଏ ଅନୁସରଣ କରନ୍ତି। ଠାକୁରଙ୍କ ସମୟର ଘଟଣା, ଆଶ୍ରମ ଯେତେବେଳେ ଗଢ଼ି ଉଠୁଥାଏ, ଅନେକ ଅନ୍ତେବାସୀ ଯେଉଁମାନେ ନିଜସ୍ୱ ରୋଜଗାରରୁ ବା ନିଜ ଘରୁ ଯାଉଥିବା ଟଙ୍କାକୁ ଭିତ୍ତି କରି ତାଙ୍କର ଜୀବନ ନିର୍ବାହ କରନ୍ତି। ସେଦିନ ଜଣେ ଏକ ଗୁରୁଭ୍ରାତା ଠାକୁରଙ୍କ ପାଖରେ ଆସିକି ପ୍ରଣାମ ଯେତେବେଳେ କରୁଛନ୍ତି, ଠାକୁର କହିଲେ, ଏଇ ତୋର ମନି ଅର୍ଡର ଟଙ୍କା ଆସିନି? ସେ ଭାଇଟି କହୁଛି, ନାଇଁ ଆସିନି। ନା, ଯା ତାହେଲେ ଟେଲିଗ୍ରାମ କରିଦେଇ ଆସିବୁ। ସେ ଭାଇଟି ଟେଲିଗ୍ରାମ କରିବାକୁ ଗଲା ପୋଷ୍ଟ ଅଫିସକୁ, କିଛି ପଇସା ଖର୍ଚ୍ଚ ହେଲା। ଯେତେବେଳେ ଫେରିକି ଆସିକି ବଡ଼ମାଙ୍କୁ ପ୍ରଣାମ କରିବାକୁ ଯାଉଛି, ବଡ଼ମା କହିଲେ, ଏଇ ତୋ ଟଙ୍କା ତ କାଲିଠୁ ଆସିଛି, ତୁ ଆଣିଲୁନି କି? ନା, ଆପଣ କେମିତି ଜାଣିଲେ? ନା, କାଲି ଠାକୁର କହୁଥିଲେ, ଠାକୁର ଜାଣିଛନ୍ତି ତମର ଟଙ୍କା କାଲିଠୁ ଆସିଛି। ୟା ମନରେ ପ୍ରଚଣ୍ଡ ରାଗ। ଦୌଡ଼ିଲା ଠାକୁରଙ୍କ ପାଖକୁ, ଯାଇକି ନିବେଦନ କରୁଛି, କହିଲେ, ଠାକୁର ଆପଣ ତ ଜାଣିଛନ୍ତି ମୋର କାଲିଠୁ ଟଙ୍କା ଆସିଛି, ମତେ ପୋଷ୍ଟ ଅଫିସକି ପଠେଇ ଏତେ ପଇସା ଖର୍ଚ୍ଚାନ୍ତ କରିବାର ମାନେ କଣ? ଠାକୁର କହୁଛନ୍ତି, ଶଳା আমি আর কি করতে পারি? ତୁ ଯେ କାଲିଠାରୁ ଭାବି ଭାବି ମନରେ ରଖିଛୁ, କାଲି ସକାଳୁ ଉଠିବି, ଠାକୁର ପ୍ରଣାମ କଲା ପରେ ଯିବି ପୋଷ୍ଟ ଅଫିସକି, ସେଠି ଟେଲିଗ୍ରାମ କରିବି, ଏଇଟା ହଉଛି ତୋର ତ ଇଚ୍ଛା। ଆଉ ତୁ ସେ ଇଚ୍ଛାଟାକୁ ଫଳବତୀ ଯଦି ମୁଁ ନ କରିଥାନ୍ତି, ଯଦି କହିଦେଇଥାନ୍ତି, ଏଥିରେ ମଣିଷ କଣ ହୁଏ କି? ସେ ତାଙ୍କର କୌଣସି ଇଚ୍ଛା ଆମ ଉପରେ ଜାହିର କରନ୍ତି ନାହିଁ। ଏଇଟା ହଉଛି ଈଶ୍ୱରଙ୍କର ଗୋଟେ ବଡ ଲିମିଟେସନ। তুই যা করিস ধরিস যা তুই পাশরে তুই তেমনি ফল, এই তো বিচার ভগবানের আকাশ উঠে সাগর জল। ପୁଣି ଗୋଟିଏ ବାଣୀରେ କହୁଛନ୍ତି, ବିବେକ ଦୀପ୍ତ ଦୃଷ୍ଟି দিয়ে বিচার করে সব দেখিস, লোকের সাথে আপ্যায়নী বিহিত ভাবে ବଜାୟ ରଖିস। ବିବେକ ଦୀପ୍ତ ଦୃଷ୍ଟି ନେଇ ତୁ ବିଚାର କରିବୁ, ସବୁ କଥା ସବୁ ଦେଖିବୁ, ତାପରେ ଲୋକମାନଙ୍କ ସହିତ ଆପ୍ୟାୟନୀ କଥାବାର୍ତ୍ତାର ଭିତର ଦେଇ ତୁ ତ ବଜାୟ ରଖିବୁ ଏ ଧାରାଟି। ଖାଲି ସେତିକି ନୁହେଁ, ପ୍ରାଣମାତାନ କଥା ବୋଲୁ ଶିଷ୍ଟ ଶୁଦ୍ଧି ଭାବେ ତୃପ୍ତ আসবে ହୃଦୟତେ ସାର୍ଥକତାও ପାବେ। ପ୍ରାଣକୁ ଛୁଇଁଲା ଭଳିଆ କଥା ଦିପଦ କହିବୁ ନିଜସ୍ୱ। ସେଥିପାଇଁ ଠାକୁର ଗୋଟେ ଆଉ ଏକ ବାଣୀରେ ମଧ୍ୟ କହିଛନ୍ତି, ମା ମାନେ ସମ୍ପର୍କରେ କହିଲେ, ଦେଖେ ଶୁଣେ କଥା କହେ ନତ ଜାନୁ ନତିର ପ୍ରାଣେ, ଭୟ ସମୀହ ଉଠିଲେ ଫୁଟେ ତେବେ ହିଁ ନାରୀ ଯୋଗ୍ୟା ମାନେ। ଦେଖେ ଶୁଣିକି କଥା କହିବ, ନତ ଜାନୁ ନତିର ପ୍ରାଣେ, ଭୟ ସମୀହ ଉଠିଲେ ଫୁଟେ, ଭୟ ଥିବ ତେବେ ସେ ନାରୀକି ଯୋଗ୍ୟ ନାରୀ ବୋଲି କୁହାଯିବ। ଅର୍ଥାତ ନିଜସ୍ୱ ମତକୁ କେମିତି ପ୍ରକାଶ କରିବାକୁ ହୁଏ, ଏ କୌଶଳ, ଏ ଶୈଳୀ ମଧ୍ୟ ପରମ ପୁରୁଷ ଆମମାନଙ୍କୁ ବତେଇ ଦେଇଛନ୍ତି। ତେଣୁ ଆଜି ପ୍ରଥମ ବାଣୀଟି, ଇଚ୍ଛା ଅଧିକାରର ଦାବି କରି ଅନାର୍ଯ୍ୟ ଦୁଃଖକୁ କେବେ ସୃଷ୍ଟି କରିବାକୁ ଯାଅନା। ଏବଂ ଦ୍ୱିତୀୟ ବାଣୀଟି ହେଉଛି ମତ ପ୍ରକାଶ। ଅନ୍ୟର ମତବାଦର ବାଧା ହୁଅ ନା, ନତ ହୋଇ ନିଜର ମତକୁ ପ୍ରକାଶ କରିବାକୁ ହେଲେ କର, ଶତ୍ରୁତାର ସାକ୍ଷାତ କ୍ୱଚିତ ଘଟିବ। ଆଜିର ମୋଟାମୋଟି ପ୍ରଥମ ବାଣୀଟିର ନିର୍ଯାସ ହେଉଛି ସେକେଣ୍ଡ ବାଣୀ, ଯେ ନିଜର ମତକୁ ତମେ କିପରି କରି ପ୍ରକାଶ କରିବ ଅନ୍ୟ ନିକଟରେ। ଆଉ ସେ କଳା କୌଶଳ ପରମ ପୁରୁଷ ଆମମାନଙ୍କୁ ଧରେଇ ଦେଇ ଯାଇଛନ୍ତି। ଅନୁରାଗେ ଯାର ଯେଥାয় ଯେମନ ତାଇ ଦେଖେ ନା ଆଗେ। ଜଣଙ୍କ ପାଖରେ ନିଜର ମତ ପ୍ରକାଶ କରିବାକୁ ହେଲେ ଠାକୁର କହୁଛନ୍ତି, ଆଗ ଦେଖ ତାର ଅନୁରାଗ ଯାର ଯେଥାয় ଯେମନ ତାଇ ଦେଖ ନା ଆଗେ, ତାର ଉପରେ ଲକ୍ଷ୍ୟ ରଖି ବଲି ସେ ଶିଷ୍ଟ ବାକେ। ଗୋଟେ ଲୋକର ଅନୁରାଗ କାହାର କିପରି, ତାକୁ ଲକ୍ଷ୍ୟ କରି ଶିଷ୍ଟ ଭାବରେ ସୁନ୍ଦର ଭାବରେ ଯଦି କଥା ଟିକେ କହିଦବ, ତାହେଲେ ସେ ତମ ମତକୁ ଗ୍ରହଣ କରିବ। ଏଇ ଯେମିତି କହୁଥିଲି, କାଉକୁ କିଛି ବଲିସ କିଛି ସଂଶୋଧନ ପରେ ଗୋପନତା ବଲିଏ ଦେବି ସମ୍ବେଦନାୟ ଭରେ। ଯଦି କାହାକୁ କିଛି ପରିବର୍ତ୍ତନ କରିବାର ଆଶା ଆକାଂକ୍ଷା ନେଇକରି କିଛି କହିବାର ଥାଏ, ତାକୁ ଏକାନ୍ତକୁ ଡାକି ନେଇ ତା ହୃଦୟକୁ ସ୍ପର୍ଶ କଲା ପରି କଥା ପଦେ ଯଦି କହିଦେଇ ପାର, ତାହେଲେ ଏଥିରେ ସେ ପରିବର୍ତ୍ତନ ହବ। ଯାହାକୁ ଠାକୁର କହିଲେ ସ୍ପଷ୍ଟବାଦୀ ହୁଅ କିନ୍ତୁ ମିଷ୍ଟଭାଷୀ ହୁଅ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାକୁ ବ୍ୟାଖ୍ୟାନ କରିବାକୁ ଯାଇ କହୁଛନ୍ତି, କହିଲେ ତମେ ଜାଣିଛ ଗୋଟେ ପିଲା ଖରାପ କାମ କିଛି କରିଛି, ସର୍ବସମକ୍ଷରେ ତମେ ଯଦି ଗୋଟେ 2 ବର୍ଷର ପିଲାକୁ ଯଦି କିଛି ମାରିଦିଅ ବା କିଛି କହିଦିଅ, ଦେଖିବେ ହଠାତ୍ କରି ତା ଇଗୋ ଏତେ ମାନେ ସେଣ୍ଟର୍ଡ ହେଇ ଉଠିବ, ସେ ତମକୁ ରାଗ ମାନେ ଫଁ ଫଁ ହେଇକରି ଚାହିଁବ ସେ, କାରଣ ତାର ବି କିଛି ଇଗୋ ଅଛି, ସେ ପ୍ରତିଷ୍ଠା ଲାଭ କରିବାକୁ ଚାହେଁ ସମାଜରେ। ତେଣୁ ଏଇ ଯେ ପ୍ରସଙ୍ଗଟି ଶ୍ରୀ ଶ୍ରୀ ଠାକୁର ବରଦା କହୁଛନ୍ତି, କହିଲେ ସ୍ପଷ୍ଟବାଦୀ ହୁଅ କିନ୍ତୁ ମିଷ୍ଟଭାଷୀ ହୁଅ। ଇଏ କିପରି କରିବାକୁ ହୁଏ ଦୃଷ୍ଟାନ୍ତ ଦେଇକରି କହୁଛନ୍ତି, କହିଲେ ଧରିନିଅ ଗୋଟେ ଲୋକ ପିଲାଟିଏ ଖରାପ କାମ କିଛି କରିଛି, ତାକୁ ଯଦି ସର୍ବସମକ୍ଷରେ ନ ଡାକି ବରଂ ସଙ୍ଗୋପନେ ତାକୁ ବୋଲିଏ ଦେବି ସମ୍ବେଦନାୟ ଭରେ ନ୍ୟାୟରେ ଏକାନ୍ତକୁ ଡାକି ନେଇକରି ତାକୁ କିଛି ବେଦନା ନେଇକରି ହୁଏତ ପରିବର୍ତ୍ତନ କରାଯାଇପାରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କଥାକୁ ଭିତ୍ତି କରି ଶ୍ରୀ ଶ୍ରୀ ବରଦା ସେଦିନ କହୁଛନ୍ତି, ହୁଏତ ଏକାନ୍ତକୁ ଡାକି ନେଲ, ତାକୁ କହିଲ ଦେଖ ତୁ ଗୋଟେ ଏତେ ବଡ଼ ଘରର ପିଲା, ତୁ ଯେ ଏଭଳି କର୍ମ କରିବୁ ମୁଁ କଳନା ବି କରିନଥିଲି। ଆଉ ତୋ ଯୋଗୁଁ ମୁଁ କାଲିଠାରୁ ଖାଇନି ବା କାଲିଠାରୁ ମୁଁ ଶୋଇପାରୁନି। ଭାବୁଛି ମନେ ମନେ, ଏଇ ବଂଶର ଏକ ଆଭିଜାତ୍ୟ ସମ୍ପନ୍ନ ବଂଶର ପରିବାରର ପିଲାଟି ଏପରି କର୍ମ କିପରି କଲା? ଏଇଟା ତାର ମନକୁ ଛୁଇଁଯିବ, ହୃଦୟକୁ ସ୍ପର୍ଶ କରିଯିବ। ତେଣୁ ଏଠି ଏପରି ଭାବରେ କଥା କହିଲେ ତାର ହୃଦୟରେ ପରିବର୍ତ୍ତନ ମଧ୍ୟ ଆସିବ। ତେଣୁ ଯେତେବେଳେ କୌଣସି ମଣିଷ ନିଜର ମତକୁ ସାବ୍ୟସ୍ତ କରିବାକୁ ଚାହିଁବ ବା ଅନ୍ୟ ନିକଟରେ ପରିପ୍ରକାଶ କରିବାକୁ ଚାହିଁବ, ଠାକୁରଜୀ କହିଲେ ମା ମାନଙ୍କ ଉଦ୍ଦେଶ୍ୟରେ, ଦେଖେ ଶୁଣେ କଥା କହେ ନତ ଜାନୁ ନତିର ପ୍ରାଣେ। ଦେଖି ଶୁଣିକି ଦେଖି ଚାହିଁକରି କଥା ଦିପଦ କହିବ, ଯେଉଁଥିରେ ଅନ୍ୟମାନେ ଖୁସି ହେବେ। ବାଣୀ ମାଧ୍ୟମରେ ତ ଠାକୁର କହୁଛନ୍ତି, କଥା କହୁଥିବ ଗୁଡ଼ ସମତୁଲ ଲାଗି ଯାଉଥିବ ଦେହେ, ମଧୁର କଥା ବି ଶକ୍ତ ହୋଇଲେ ଓଲଟା ଦିଗରେ ଥାଏ। କଥା କହୁଥିବ ଏପରି ଭାବରେ ତୁମ ଲୋକ କଥା ଶୁଣିବା ପାଇଁ ପାଖକୁ ଆସିବେ ଯେମିତି। ଆଉ ଆକୁ କହନ୍ତି, ଏଇ ଯେ ଗୁରୁ ପରିବାରକୁ ଆମେ ଦେଖୁଛୁ, ଆଚାର୍ଯ୍ୟ ଦେବଙ୍କୁ ଦର୍ଶନ କରୁଛୁ, ମଣିଷ କଣ ପାଇଁ ଯାଉଛି? ଏ କଥା ଦିପଦ ଶୁଣିବା ପାଇଁ, ତା ଜୀବନର ସମସ୍ୟାର ସମାଧାନର ସୂତ୍ର ସେ ଖୋଜିବା ପାଇଁ ଯାଉଛି ସିଏ। ତେଣୁ ଠାକୁରଙ୍କର ଭାଷାରେ ତମମାନେ ମହୁ ମଣିଷ ହୋଇ ଉଠ, ତମମାନଙ୍କ ପାଖକୁ ଯେମିତି ଲୋକ ଆସିବା ପାଇଁ ଭିଡ଼ ଜମେଇବେ। ଆଉ ଯେତେବେଳେ କୌଣସି କଥା ନିଜର ନିଜସ୍ୱ ମତବାଦକୁ ପରିପ୍ରକାଶ କରିବାକୁ ପଡ଼େ, ଏପରି ବିବେଚନା ପୂର୍ବକ ତାକୁ ପରିପ୍ରକାଶ କର ଯେପରି ଅନ୍ୟ କାହାର ବାଧା ନ ହୋଇ ଶତ୍ରୁତାର ସାକ୍ଷାତ ସେଠି କ୍ୱଚିତ ଘଟିବ, ଶତ୍ରୁତା ଆସିବ ନାହିଁ। କାରଣ ମୁଁ ମୋର ମତକୁ ଠିକଣା ଭାବରେ ଉପସ୍ଥାପନ କରିପାରିଛି। ଆଉ ଆଜି ଯୋଉ ସାମାଜିକ ବିଶୃଙ୍ଖଳା ଦେଶ ସ୍ତରରେ, ରାଜ୍ୟ ସ୍ତରରେ, ପରିବାରରେ, ସମାଜରେ, ପ୍ରତ୍ୟେକ କ୍ଷେତ୍ରରେ ଯୁଆଡ଼େ ଦେଖିବେ ଏକ ଦ୍ୱନ୍ଦ୍ୱ ସୃଷ୍ଟି, ଯୋଉଥିପାଇଁ ଠାକୁର ସୂଚନା ଦେଇଥିଲେ 12 ବର୍ଷ ବୟସରେ, ବିଶ୍ୱ ଜୁଡ଼େ ଦ୍ୱନ୍ଦ୍ୱ ରଣେ উঠছে যে ভীম অগ্নিশিখা, ওইটি আবার বিজ্ঞাপনী হচ্ছে ক্রমে রক্তে লেখা, পাপ দানবীর অত্যাচারে ডাকছে যে নর তাহি তাহি, চিহ্ন সে যে মোর পকটের সন্দেহ তাহি বিন্দুয়ে নাই, নয়রে তোরে আয় ছোটে আয় কাঞ্ছে কে আজ দুঃখ ভোগে, ধর্ম সংস্থাপনার্থায় সম্ভবামি যুগে যুগে। ସେ ଧର୍ମକୁ ସଂସ୍ଥାପନ କରିବା ପାଇଁ ଆସିଛନ୍ତି, ସମ୍ୟକ ଭାବରେ ସ୍ଥାପନ କରିବେ। ଏକ ବିଶୃଙ୍ଖଳିତ ଅବସ୍ଥାରେ ଥିଲା ଏ ଧର୍ମୀୟ ଚଳନ ଚରିତ୍ର ଗୁଡ଼ିକ, ଯାହା କାଳେ କାଳେ ସେ ତାହା ହିଁ କରିବା ପାଇଁ ଆସନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜୀବନ, ଭଗବାନ ରାମ ଶ୍ରୀକୃଷ୍ଣଙ୍କର ଜୀବନ, ତାଙ୍କ ପରି ଈଶ୍ୱର ଯିଏ ଅଧରା ଈଶ୍ୱର, ସେ ଯାଇଛନ୍ତି ଶାନ୍ତିଦୂତ ହେଇକରି ଯାଇଛନ୍ତି, ଶାନ୍ତିଦୂତ ଭାବରେ ଯାଇଛନ୍ତି। କଳନା କରନ୍ତୁ ସେ ଯୋଉ ଘଟଣା ମାନ ଘଟିଥିଲା ମହାଭାରତର ରଣାଙ୍ଗନର ଯୁଦ୍ଧର ପୂର୍ବ ସମୟରେ, 5 ଖଣ୍ଡ ଗାଁ ମାଗି ଦେଇଛନ୍ତି ଏବଂ ସିଏ କେବେ ହେଲେ ତାଙ୍କର କୌଣସି ଇଚ୍ଛାକୁ ବା ମତକୁ ଅନ୍ୟ ଉପରେ କେବେ ସାବ୍ୟସ୍ତ କରିନାହାନ୍ତି। ଏପରିକି ତାଙ୍କର ପରିବାରର ସଦସ୍ୟ ଶିଶୁପାଳର 100ଟା ଭୁଲ ପର୍ଯ୍ୟନ୍ତ ସେ କ୍ଷମା ଦେଇଛନ୍ତି। ସବୁ ଶୁଣିଲେ, ତାଙ୍କୁ ପଚାରୁଛନ୍ତି, କହିଲେ ଆପଣ ତା ଉପରେ କହୁନାହାନ୍ତି କାହିଁ, ଆପଣଙ୍କୁ ଏତେ ଗାଳାଗାଳି କରୁଛି, ସେ ଗାଳି ଦଉଛି। ପରମ ପୁରୁଷ ସେଦିନ କହୁଛନ୍ତି, କହିଲେ ମୁଁ କଥା ଦେଇଛି ମାଙ୍କ ପାଖରେ, ତାର ମା ପାଖରେ, ମୁଁ ତାର 100ଟା ଭୁଲ ପର୍ଯ୍ୟନ୍ତ ସହ୍ୟ କରିବି। ତାମାନେ ଏ ସହ୍ୟ କରିବାର ଶକ୍ତି, ଭାଗବତ ଯାହା କହିଲା, ଅନ୍ୟକୁ ଯିଏ ପାରଇ ସହି ଦୁନିଆର ବଡ ଅଟଇ ସେଇ। ଅନ୍ୟକୁ ଆମେମାନେ ଆଜି ସହ୍ୟ କରିପାରୁନାହିଁ ବୋଲି ଦୁନିଆର ବଡ ହେଇପାରୁନାହିଁ। ଏ ସହ୍ୟ କରିବାର ପ୍ରବଣତା ସେତିକି ବେଳେ ଆସିବ ଯେତେବେଳେ ମଣିଷ ସେ ଏକକୁ କେନ୍ଦ୍ର କରି ଚାଲେ। ତେଣୁ ସମୟ ସମାଗତ, ଆଉ ପ୍ରଲମ୍ବିତ କରିବାକୁ ନାହିଁ। ଦୁଇଟି ବାଣୀ, ଗୋଟିଏ ଉଦ୍ଦେଶ୍ୟ। ଯେତେବେଳେ ନିଜେ କୌଣସି ଏକ ମତକୁ ସାବ୍ୟସ୍ତ କରିବାକୁ ଚାହେଁ, ସାବ୍ୟସ୍ତ ତ କହିବି ନାହିଁ, ମତକୁ ଉପସ୍ଥାପନ କରିବାକୁ ଚାହେଁ, ଏପରି ଭାବରେ ତାକୁ ଉପସ୍ଥାପନ କର ଯାହା ପରବର୍ତ୍ତୀ ସମୟରେ ସାବ୍ୟସ୍ତ ହୋଇପାରିବ। ଅନ୍ୟ କାହା ନିକଟରେ ତମମାନେ କେବେ ନିନ୍ଦିତ ହବ ନାହିଁ। ଏଇଟି ହେଉଛି ଏଇ ଦୁଇଟି ଯାକ ବାଣୀର ଆଜିର ମର୍ମାର୍ଥ। ଆଶା କରିବି ଏଣୁ ତେଣୁ ବିପଦ କଥା କହିଛି। ପରମ ଦୟାଲଙ୍କର ଚରଣରେ ସଭିଙ୍କର ସର୍ବକଲ୍ୟାଣ ମଙ୍ଗଳ ଉଦ୍ଦେଶ୍ୟରେ କୋଟି କୋଟି ପ୍ରାର୍ଥନା କରିବାର ସହିତ ଟିମ୍ ବିସିସି ଏବଂ ତାଙ୍କର ମୁଖ୍ୟ ସଞ୍ଚାଳକ ପୂଜ୍ୟ ସଞ୍ଜୀବ ଭାଇଙ୍କର ସର୍ବବିଧ କଲ୍ୟାଣ ଓ ମଙ୍ଗଳ ଉଦ୍ଦେଶ୍ୟରେ ପରମ ପିତାଙ୍କର ଚରଣ ତଳେ ପ୍ରାର୍ଥନା ନିବେଦନ କରି ବକ୍ତବ୍ୟକୁ ବିରାମ ଦଉଛି। ଜୟ ଗୁରୁ।
ଜୟ ଗୁରୁ ବିଜୟ ଭାଇ।